ତେଣୁ ପୂର୍ବ ପ୍ରଥାକୁ ଭୁଲିଯିବେ ଲୋକ, ଟୋକା କରିବେନି ସାପ। ଦାଣ୍ଡ ନିଶାପକୁ ପୁଅ ଦୌଡ଼ିବ, ଲୁଚି ବୁଲୁଥିବ ବାପ। ଘରେ ଭୁଆଶୁଣି ଶାଶୁ ହୋଇଥିବ, ଦାଣ୍ଡେ ବୁଲୁଥିବ ବୋହୂ। ଗୁଆ ଘୃତ ଗୁଡ଼ା ଆମ୍ବିଳା ଲାଗିବ, କଷା ଲାଗୁଥିବ ମହୁ। ଭୋଗିବେ ଆପଣମାନେ, ମୁଁ ନୁହଁ। ମୁଁ କହୁଛି ବୋଲି ଇଏ ମୋ କଥା ନୁହେଁ। ପୂର୍ବ ଖଞ୍ଜିଛି ବିଧାତା, ଯା କର୍ମ ବାମ ହବ, କଳ୍ପନା ଗ୍ରାସିବ ପ୍ରକୃତି, ତାକୁ କାଟିବେ ଚିତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନେ ସମସ୍ତେ ଧ୍ୟାନର ସହ ଶୁଣନ୍ତୁ। ଯେଉଁ ମାଳିକା କଥା, ଏ ଯେଉଁ ମାଳିକା କଥା, ମାଳିକା ତତ୍ତ୍ୱ, ଯେଉଁଠୁ ମାଳିକା ସୃଷ୍ଟି ହେଇଛି ଆମେ ସେଇ ପୀଠରେ ପହଞ୍ଚିଛେ। ଏଇ ଯେଉଁ ପାଞ୍ଚ ସଖା ଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଆଉ ବଳରାମ ଦାସ, ଏ ପାଞ୍ଚ ଜଣଙ୍କ ଠାରୁ ଇଏ ଭବିଷ୍ୟତ କଳ୍କୀ ମାଳିକା ନିର୍ମାଣ କରି ସେ ତାକୁ ତାଳପତ୍ର ପୋଥିରେ ଲେଖି ରଖିଦେଇ ଯାଇଥିଲେ। ତେଣୁ କ୍ରମଶଃ ସେ ତାଳପତ୍ର ପୋଥିରୁ ଉଦ୍ଧୃତ ହେଇ ଆଜି ଛପା ହେଇ ବାହାରେ ପ୍ରକାଶ କରାଯାଉଛି। ତେଣୁ ତାକୁ ମହାପୁରୁଷ କହିଥିଲେ ଗୋଟେ କଥା, କାହିଁକି ଏହା ପ୍ରକାଶ ହେଲା, ଏଠି କ'ଣ ଦରକାର ଥିଲା ଯେ ମାଳିକା ପ୍ରକାଶ ହେବା ପାଇଁକି। ତେଣୁ ଏହା ହେଉଛି ଗୋଟେ ଅତି ଗୁପ୍ତ କଥା, ଅତି ଆଶ୍ଚର୍ଯ୍ୟଜନକ କଥା, ଅତି ସନ୍ଦେହଜନକ କଥା। ତେଣୁ ମାଳିକା ତ ମାଳିକା ବାଟରେ ଥିଲା, ତେଣୁ ତାହା କାହିଁକି ପ୍ରକାଶ ହେଲା? ତେଣୁ ପ୍ରକାଶ ହେବା ସମୟ ହେଲେ ତାହା ପରିପ୍ରକାଶ ହୁଏ। କାହିଁକି ପ୍ରକାଶ ହେଲା ନା ତାର କିଛି କାରଣ ଅଛି। ତେଣୁ ମହାପୁରୁଷ କହିଛନ୍ତି ସେଇ କଥା। ଆମେ ଟିକେ ଭଗବତ ଗୀତାକୁ ଯିବା। ତେଣୁ ଭଗବତ ଗୀତାରେ ଗୋଟେ କଥା କହିଲେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧ୍ୟାନମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ ସେତେବେଳେ ପ୍ରଭୁ ଅବତାର ହେଇ ଆସିବା କଥା ଭଗବତ ଗୀତା କହେ। ତେଣୁ ବର୍ତ୍ତମାନ କ'ଣ ପାଇଁ କି ଏ ମାଳିକା ଆସିଲା ନା ଏ କଳିଯୁଗ ପାଇଁ କି ଏ ପାଞ୍ଚ ଜଣ ମହାପୁରୁଷ ଆବିର୍ଭାବ ହେଇଥିଲେ। ତେଣୁ ଏଇ ଯେଉଁ ପାଞ୍ଚ ଜଣ ମହାପୁରୁଷ ଆବିର୍ଭାବ ହେଇଥିଲେ କାହିଁକି ନା ଏ କଳିର କରାଳ ଗତିରୁ ଭକ୍ତମାନଙ୍କୁ, ସନ୍ଥମାନଙ୍କୁ, ସାଧୁମାନଙ୍କୁ ଏବଂ ସଂସାରୀମାନଙ୍କୁ ଧାରାବାହିକ ନୀତି ନିୟମକୁ ବଜାୟ ରଖିବା ପାଇଁ ମାଳିକାରେ ଉଲ୍ଲେଖ କରି ରଖିଦେଇ ଯାଇଥିଲେ। ତାହେଲେ ଏହା କ'ଣ ହେବ ନା ଏ ମାଳିକାକୁ ପାଠ କଲେ ଭୁଲି ଯାଇଥିବା ମେମୋରି ପୁଣି ଜାଗ୍ରତ ହେଇ ଉଠିବ। ଆମ ଭିତରେ ଥିବା ଏ ସେଲ୍ଫ ଗୁଡ଼ାକ ସବୁ ସକ୍ରିୟ ହେଇ ଉଠିବ, ଯାହାଦ୍ୱାରା କି ଆମେ କ'ଣ ପାଇଁକି ଆସିଛେ, ଆଉ କ'ଣ କରିବାକୁ ଯାଉଛେ, ଆଉ କ'ଣ କରିବା, ତେଣୁ କ'ଣ କଲେ ଶାନ୍ତି ମିଳିବ, କ'ଣ କଲେ ମୁକ୍ତି ମିଳିବ, କ'ଣ କଲେ ଆମକୁ କ'ଣ ନା ତଣ୍ଡ ମିଳିବ ଆଉ ଦଣ୍ଡ ମିଳିବ। ତେଣୁ ଏଇସବୁ କଥାକୁ ଉଲ୍ଲେଖ କରି ରଖିଦେଇ ଯାଇଥିଲେ ଯେ ଯାହା ପରିପ୍ରକାଶ ହେଲେ ଧର୍ମର ବାଟ ସଫା ହେବ। ତେଣୁ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଆମେ କ'ଣ ଧର୍ମ ଜାଣିନୁ, ଧର୍ମ ବାଟ ପୁଣି ଆମକୁ ଜଣାଉଛି ମାଳିକା? ନାଇଁ, ଆପଣମାନେ ଜାଣିଛନ୍ତି, କିନ୍ତୁ ଜାଣିଲେ କ'ଣ ହେବ? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ଚେଇଁକିରି ଶୋଇଥିବ ତାକୁ କିଏ ଉଠେଇବ ନା ତାକୁ ଉଠେଇବ ଘଣ୍ଟି ଘଣ୍ଟା ଶବ୍ଦ।
ଏଇ ଶବ୍ଦ ତାକୁ ଉଠେଇବ। ଆପଣମାନେ ଶୁଣିଥିବେ ରାମାୟଣ କଥା, ଯେତେବେଳେ ଶୋଇଥିଲା କିଏ ନା କୁମ୍ଭକର୍ଣ୍ଣ, ତାକୁ ଉଠେଇବା ପାଇଁକି ଅନେକ ଶବ୍ଦ ପ୍ରୟୋଗ କରାହେଇଥିଲା, ହାତୀ ଚଢ଼େଇ ଦିଆହେଇଥିଲା, ବିଭିନ୍ନ କଥା ଭିତରେ ସେ ଉଠି ନଥିଲା। 6 ମାସ ଶୋଇ ଆଉ 6 ମାସରେ ଖାଏ। ତେଣୁ ଆଜିକା ଅବସ୍ଥାକୁ ଯଦି ଅନୁଧ୍ୟାନ କରିବା, ବୋଧେ ମୋତେ ଜଣାପଡ଼ୁଛି ଇଏ କୁମ୍ଭକର୍ଣ୍ଣ ପ୍ରାୟ ଏଠି ଆମେ ଶୋଇଯାଇଛେ, ଆମର ଚିନ୍ତା ଚେତନା ନାହିଁ। କାହିଁକି ନା ତାକୁ ମହାପୁରୁଷ କହିଛନ୍ତି ଗୋଟେ କଥା, କହିଲେ କାହିଁକି ଏ କଥା ଆଲୋଚନା ହେଉଛି ମୁଁ ଆପଣମାନଙ୍କୁ କହୁଛି, ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ। ଏଇ ଯେଉଁ କଥା କହିଲେ, କହିଲେ ଏ ସମୟ ଭିତରେ ଗୋଟେ ଗୋଳଘାଣ୍ଟ ହେବ, ଧର୍ମ ବୋଲି କିଛି ଜଣାପଡ଼ିବନି, କର୍ମ ବୋଲି କିଛି ଜଣାପଡ଼ିବନି, ଇଏ ସ୍ୱତଃମ ପ୍ରାଣୀ ହେଇ ଚାଲିବେ। ବଢ଼ିଆ କଥା, ସ୍ୱତଃମ ହୁଅ। ସ୍ୱତଃମ ହେବା ପାଇଁକି ତୁମକୁ ସୁଯୋଗ ଦିଆହେଇଛି। ପୂର୍ବରେ ରାଜୋଡ଼ା ଶାସନ ଥିଲା, ଜମିଦାର ଶାସନ ଥିଲା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବନି, ଭଲ ଜିନିଷ ଘରେ ରଖିପାରିବନି, ତାକୁ ରାଜା ମହାରାଜା ଜମିଦାର ନେଇଯାଉଥିଲେ। ସେତେବେଳେ ଶାସନ କଳ ବହୁତ ଟାଇଟ୍ ଥିଲା, ତେଣୁ ସେଠି ବାଟ ଚାଲିବାକୁ ଭାରି କଷ୍ଟ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଆସିଲା। ତେଣୁ ଏ କଥା ମହାପୁରୁଷମାନେ ଜାଣିଥିଲେ ଦିନେ ଏଇ କଥା ହେବ ବୋଲିକିନି, ତେଣୁ ସିଏ ତାକୁ ଲେଖିକିରି ଥୋଇ ଦେଇ ଯାଇଛନ୍ତି। କହିଲେ ଏଇ ଯେଉଁ କଥା ହେବ, ସ୍ୱାଧୀନ ଆସିଲା ପରେ କାହାରି ସାଙ୍ଗରେ କାହାରି ଚେତନା ରହିବନି, କାହା ସାଙ୍ଗରେ କାହାର ଭାବ ରହିବନି, କାହା ସାଙ୍ଗରେ କାହାର ପ୍ରୀତି ରହିବନି, କାହା ସାଙ୍ଗରେ କାହାର ସ୍ନେହ ରହିବନି। ତେଣୁ ଇଏ ସ୍ୱତଃ ଜଣେ ଜଣେ ହେଇଥିବେ। ଯଦି କଥାଟା ଆପଣଙ୍କୁ ଅଡ଼ୁଆ ଲାଗେ, କଥାଟା ଯଦି ଆପଣମାନଙ୍କୁ ଅଡ଼ୁଆ ଲାଗେ, ତାହେଲେ ଆପଣମାନେ ଫଳେନ ପରିଚୟତେ ନିଜ ନିଜ କର୍ମକୁ ବାଛି ନିଅନ୍ତୁ। ସମାଜରେ ପାଖ ପଡ଼ିଶା ଲୋକଙ୍କୁ ଦେଖି ନିଅନ୍ତୁ, କେଉଁଠି ବାପା ନିର୍ଯାତିତ ହେଉଛି, କେଉଁଠି ମା ନିର୍ଯାତିତ ହେଉଛି। ତେଣୁ ପୂର୍ବ ପ୍ରଥାକୁ ଭୁଲିଯିବେ ଲୋକ, ଟୋକା କରିବେନି ସାପ, ଦାଣ୍ଡ ନିଶାପକୁ ପୁଅ ଦୌଡ଼ିବ, ଲୁଚି ବୁଲୁଥିବ ବାପ, ଘରେ ଭୁଆ ଶୁଣି ଶାଶୁ ହୋଇଥିବ, ଦାଣ୍ଡେ ବୁଲୁଥିବ ବୋହୂ, ଗୁଆ ଘୃତ ଗୁଡ଼ା ଆମ୍ବିଳା ଲାଗିବ, କଷା ଲାଗୁଥିବ ମହୁ। ତେଣୁ ଏ କଥା ଯେତିକି ଆଲୋଚନା କଲେ, ଦୁଇ ଧାଡ଼ି ମୋତେ କହିଲେ ମାଳିକା କଥା, ଏ ତ ବହୁତ ଗହନ କଥା। ତେଣୁ ଏ ଦୁଇ ଧାଡ଼ିର କଥା ତାହା ସମାଜରେ ଆପଣମାନେ ଦେଖିବାକୁ ପାଉଛନ୍ତି କି ନାହିଁ, ହଁ କି ନା, ତାହା ନିଜେ ଅଙ୍ଗେ ଲିଭେଇଲେ ତାହା ଜାଣିବେ। ତେଣୁ ଯାହା ହଉ, ସିଆଡ଼କୁ ତ ବହୁତ ସମୟ ଅଛି, ମାଳିକା କଥା ବହୁତ କଥା, ଯାହା କଥା ମାଳିକା ଲେଖା ହେଇଛି ତାହା ଆମମାନଙ୍କ ପାଇଁ ଲେଖା ହେଇଛି। ଆମେ ମାନି ଚୁନି ମାପି ଚୁପି ନିଜ ବାଟରେ ଠିକ୍ ସେ ଚାଲିଲେ ଶାନ୍ତି ମୈତ୍ରୀ ଶ୍ରଦ୍ଧା ସ୍ଥାପନ ହେବ। ହେ ସଜ୍ଜନ, ଆଉ ବିଶେଷ କହୁନି, ମୋତେ ସମୟ କମ୍, ତେଣୁ ଏତିକି କହି ବାଣିକି ବିରାମ ଦେଉଛି। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ସମୟକୁ ବହୁତ କଥା ଆଲୋଚନାକୁ ନେବା। ପ୍ରାୟ ମୋର ତ ବହୁତ ଚ୍ୟାନେଲରେ ପ୍ରାୟ ଆସୁଛି ଏପିସୋଡ଼, ତେଣୁ ଏ ୟୁଟ୍ୟୁବରେ। ତେଣୁ ଯାହା ହଉ, ମୁଁ କହି କହି ଚାଲିଛି, ଇଏ ମୋ କଥା ନୁହେଁ। ଆପଣମାନେ ଯଦି କରିବେ, ପାଳିବେ, ବୁଝିବେ, ତାହେଲେ ଶାନ୍ତି ମୈତ୍ରୀ ସ୍ଥିତି ପାଇବେ। ଯଦି ନ କରିବେ, ଭୋଗିବେ ଆପଣମାନେ, ମୁଁ ନୁହଁ। ମୁଁ କହୁଛି ବୋଲି ଇଏ ମୋ କଥା ନୁହେଁ। ପୂର୍ବ ଖଞ୍ଜିଛି ବିଧାତା, ଯା କର୍ମ ବାମ ହବ, କଳ୍ପନା ଗ୍ରାସିବ, ପ୍ରକୃତି ତାକୁ କାଟିବେ ଚିତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।